ମାର୍କେଟକୁ ଆସିଲା ମିନି ସିଲାଇ ମେସିନ୍, ଯାହା ବିଲକୁଲ ଦେଖିବାକୁ ଏକ ଷ୍ଟାପଲର ଭଳି। କ'ଣ ବିଶ୍ୱାସ ହେଉନି? ତାହେଲେ ଆମ ଭିଡ଼ିଓ ଦେଖନ୍ତୁ। ସିଲାଇ ମେସିନ୍ ଏକ ଏଭଳି ଜିନିଷ ଯାହାକୁ ବ୍ୟବହାର କରି ଆଜିକାଲି ଅନେକ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି। ଘର ବାହାରକୁ ନ ଆସିଲେ ବି ଘରେ ବସି ଏହି କାମକୁ ଅତି ସହଜରେ କରି ରୋଜଗାର କରିପାରୁଛନ୍ତି। ତେବେ ବଡ଼ ସିଲାଇ ମେସିନ୍ ଯୁଗ ତ ଗଲାଣି, ଏବେ ସ୍ମାର୍ଟ ଯୁଗରେ ଇଲେକ୍ଟ୍ରିକ୍ ସିଲାଇ ମେସିନ୍ ଆସିଲାଣି। ଏଥିରେ ପାଦରେ ଆଉ ବେଶୀ କଷ୍ଟ କରିବାକୁ ପଡ଼ୁନାହିଁ, କେବଳ ଦୁଇ ହାତର ଆବଶ୍ୟକତା ପଡ଼ୁଛି। ତେବେ ଯୁଗ ଯେତେ ସ୍ମାର୍ଟ ହେଉଛି, ଜିନିଷ ମଧ୍ୟ ସେତିକି ସ୍ମାର୍ଟ ହେବାରେ ଲାଗିଛି। ଏମିତିରେ ଏବେ ମାର୍କେଟରେ ମିନି ସିଲାଇ ମେସିନ୍ ଆସିଛି, ଯାହାକୁ ଆପଣ କେବଳ ଗୋଟିଏ ହାତରେ ଧରି ଚଲାଇ ପାରିବେ। ଆଜ୍ଞା ହଁ, ଗୋଟିଏ ସମୟ ଥିଲା ଯେବେ ଏହି ମେସିନ୍କୁ କିଣିବା ସମସ୍ତଙ୍କ ପାଇଁ ସମ୍ଭବ ନଥିଲା। ପରେ ଯୁଗ ବଦଳିଲା। ଆତ୍ମନିର୍ଭର ହେବା ପାଇଁ ପ୍ରାୟ ଏହି ମେସିନ୍କୁ କିଣି ରୋଜଗାର ଆରମ୍ଭ କଲେ। ସେତେବେଳେ ଅଧିକ କଷ୍ଟ କରିବାକୁ ପଡ଼ୁଥିଲା, ଉଭୟ ଗୋଡ଼ ହାତର ସାହାଯ୍ୟରେ ସିଲାଇ କରିବାକୁ ପଡ଼ୁଥିଲା। ପରେ ଇଲେକ୍ଟ୍ରିକ୍ ସିଲାଇ ମେସିନ୍ ଆସିଲା, ଏଥିରେ ହାତ କେବଳ ବ୍ୟବହାର ହେଲା। ଆଉ ଏବେ ମିନି ସିଲାଇ ମେସିନ୍ ଆସିଛି, ଯାହାକୁ ଆପଣ କେବଳ ଗୋଟିଏ ହାତରେ ବ୍ୟବହାର କରିପାରିବେ। ଷ୍ଟାପଲର ଭଳି ହୋଇଥିବାରୁ ଏହାକୁ ଗୋଟିଏ ହାତରେ ଧରି ୟୁଜ୍ କରିବା ମଧ୍ୟ ଖୁବ୍ ସହଜ। ଏହା କେମିତି ବ୍ୟବହାର ହୁଏ, ଏବେ ଜାଣନ୍ତୁ। ଏହି ସିଲାଇ ମେସିନ୍ ହେଉଛି ପୋର୍ଟେବଲ, ଯାହା କେବଳ ବ୍ୟାଟେରୀରେ ଚାଲିଥାଏ। ଏହାର ସାଇଜ୍ ଠିକ୍ ଷ୍ଟାପଲର ଭଳି। ଏହାକୁ ଆପଣ ଗୋଟିଏ ହାତରେ ଧରି ବ୍ୟବହାର କରିପାରିବେ। ଏହାକୁ ଅନଲାଇନ୍ ଓ ଅଫଲାଇନ୍ ଉଭୟ ମାଧ୍ୟମରେ ଆପଣ କିଣିପାରିବେ। ଏହାର ଦାମ ମଧ୍ୟ ବହୁତ କମ୍ ରହିଛି। ଆମାଜନ ଇଣ୍ଡିଆରେ ଏହାର ଦାମ ରହିଛି ମାତ୍ର 429 ଟଙ୍କା। ବଜାରରେ ଏହାର ମୂଲ୍ୟ 500ରୁ 1000 ଟଙ୍କା ଭିତରେ ରହିଛି। ଏହାର ସାଇଜ୍ ରହିଛି ଖୁବ୍ ଛୋଟ। ଏହା ମାତ୍ର 299 ଗ୍ରାମର। ଗୋଟିଏ ହାତରେ ଆପଣ ଏହାକୁ ଧରି ଖୁବ୍ ସହଜରେ ବ୍ୟବହାର କରିପାରିବେ। ଏହାକୁ ରଖିବାରେ ମଧ୍ୟ ସମସ୍ୟା ନାହିଁ। ସାର୍ଟ ବଟନ୍ ହେଉ ଅବା ଫଟା କପଡ଼ା କିମ୍ବା ଅନ୍ୟ କିଛି, ଏହି ମେସିନ୍ ସାହାଯ୍ୟରେ ଖୁବ୍ ସହଜରେ ଆପଣ ଷ୍ଟିଚ୍ କରିପାରିବେ। Bureau report, K News Odisha.